ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତର ଖବର ବର୍ତ୍ତମାନ ଆସିଥିବା ଏକ ଦୁଃଖଦ ଖବର। ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ହୋଇଯାଇଛି। ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ର ତାଙ୍କର ଦେହାନ୍ତର ଖବର। ଦୀର୍ଘ ଦିନ ଧରି ସେ ଚିକିତ୍ସିତ ହେଉଥିଲେ, ଅସୁସ୍ଥ ଥିଲେ, ହସ୍ପିଟାଲରେ ଥିଲେ ଏବଂ ତାଙ୍କର ଦେହ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ରହିନଥିଲା ଯେଉଁ ଖବର ଆସୁଥିଲା ଏବଂ ପୂର୍ବରୁ ବିଧାୟକ ରହିଥିଲେ। ତେବେ ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ହୋଇଛି। ଦିଗପହଣ୍ଡି ବିଧାୟକ ସୂର୍ଯ୍ୟ ପାତ୍ରଙ୍କ ପରଲୋକର ଖବର, ସୂର୍ଯ୍ୟ ପାତ୍ରଙ୍କର ପରଲୋକର ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସିଛି ଦୁଃଖଦ ଖବର। ଦୀର୍ଘ ଦିନ ଧରି ଅସୁସ୍ଥ ରହିଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିନଥିଲା ଯାହା ସୂଚନା ମଧ୍ୟ ଆସୁଥିଲା। ଏବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗର ଖବର ସାମ୍ନାକୁ ଆସିଛି। ସୂର୍ଯ୍ୟ ପାତ୍ରଙ୍କର ବିୟୋଗର ଖବର। ପୂର୍ବତନ ବାଚସ୍ପତି ଦିଗପହଣ୍ଡିରୁ ବିଧାୟକ ଥିଲେ ସୂର୍ଯ୍ୟ ପାତ୍ର, ତାଙ୍କ ଦେହାନ୍ତର ଖବର ଆସୁଛି ବର୍ତ୍ତମାନ। ବହୁଦିନ ଧରି ଚିକିତ୍ସିତ ରହିଥିଲେ ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ର, ତାଙ୍କର ଅକାଳ ବିୟୋଗର ଖବର ଏବେ ଏହି ଦୁଃଖଦ ଖବର ଆସିଛି। ଚିକିତ୍ସାଧୀନ ଅବସ୍ଥାରେ ସୂର୍ଯ୍ୟ ପାତ୍ରଙ୍କ ବିୟୋଗ ହୋଇଛି। ଦୀର୍ଘ ଦିନ ଧରି ଚିକିତ୍ସାରେ ଥିଲେ, ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଦିଗପହଣ୍ଡିରୁ ବିଧାୟକ ଥିଲେ ସୂର୍ଯ୍ୟ ପାତ୍ର ଏବଂ ଅସୁସ୍ଥତା କାରଣରୁ ବାଚସ୍ପତି ପଦ ଯାହା ସେ ତୁଲାଉଥିଲେ, ସେହି ପଦରୁ ମଧ୍ୟ କିଛି ଦିନ ଧରି ଅସୁସ୍ଥତା କାରଣରୁ ନୂଆ ବାଚସ୍ପତି ଚୟନ କରାଯାଇଥିଲା ଏବଂ ଅସୁସ୍ଥତା କାରଣରୁ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ ହସ୍ପିଟାଲରେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ହୋଇଛି, ପରଲୋକ ହୋଇଛି ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କର। ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତର ଖବର। ଦିଗପହଣ୍ଡିରୁ ବିଧାୟକ ଥିଲେ ଏବଂ ବିଧାୟକ ଥିବା ସମୟରେ ମଧ୍ୟ ବହୁ ଉନ୍ନତିମୂଳକ କାର୍ଯ୍ୟ, ବିକାଶର କାର୍ଯ୍ୟ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକଙ୍କ ମଧ୍ୟରେ ବେଶ ଜଣାଶୁଣା ସୂର୍ଯ୍ୟ ପାତ୍ର। ଦୀର୍ଘଦିନ ଧରି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ପରଲୋକର ଖବର ସୂର୍ଯ୍ୟ ପାତ୍ରଙ୍କର। ସୂର୍ଯ୍ୟ ପାତ୍ରଙ୍କର ଦେହାନ୍ତ। ଦିଗପହଣ୍ଡିରୁ ବିଧାୟକ ଥିଲେ ସୂର୍ଯ୍ୟ ପାତ୍ର, ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ର। ତେବେ ବାଚସ୍ପତି ଭାବେ ଅନେକ କାର୍ଯ୍ୟ କରିଛନ୍ତି, ତା ସହିତ ନିଜ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡିରେ ମଧ୍ୟ ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଶୋକ ଦେଖିବାକୁ ମିଳୁଛି। ହଠାତ୍ ଏହି ବିୟୋଗର ଖବର କିମ୍ବା ଅକାଳ ବିୟୋଗର ଖବର ସୂର୍ଯ୍ୟ ପାତ୍ରଙ୍କର